ବିଭିନ୍ନ ସମସ୍ୟା ନେଇ ଜ଼ିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରରେ ବିଜେପି, ରାଜ୍ୟ ବିଜେଡି ସରକାରଙ୍କ ଶାସନ କାଳରେ ଜନତାଙ୍କ ଉପରେ ଆର୍ଥିକ ଋଣ ବୋଝ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁର ଦରବୃଦ୍ଧି, ବିକାଶ ନାମରେ ରାଜନୀତିକରଣ ଜନତାଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏଥିନେଇ ଜନତା ହନ୍ତସନ୍ତ ହେଉଛନ୍ତି। ସେହିପରି ଜଗତସିଂହପୁର ନିପୁରଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ନିମନ୍ତେ ଡକାଯାଇଥିବା ଆନ୍ଦୋଳନକୁ ଜ଼ିଲ୍ଲା କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିବ। ଧାନ କ୍ଷେତକୁ ଜଳ ଯୋଗାଣରେ ସରକାରଙ୍କ ଅପାରଗତା, ସ୍ୱଚ୍ଛତା ନାମରେ ମହାଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ଜ଼ିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜ଼ିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜ଼ିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜ଼ିଲ୍ଲା କଂଗ୍ରେସ ମୁଖପାତ୍ର ହେମନ୍ତ କୁମାର ରଥ, ରାଜ୍ୟ କଂଗ୍ରେସ କମିଟି ସମ୍ପାଦକ ବିପ୍ଳବ କୁମାର ଚୌଧୁରୀ, ବରିଷ୍ଠ କଂଗ୍ରେସ ନେତା ପ୍ରସନ୍ନ କୁମାର ସାମନ୍ତରାୟ, ନାରୀ ନେତ୍ରୀ ପ୍ରତିମା ମଲ୍ଲିକ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମ୍ମିଳନୀ ହେଉଛି ପ୍ରଥମତଃ, ପ୍ରଥମ ଏବଂ ସର୍ବପ୍ରଥମ ଥିଲା ବିଜେପି ବିଜେଡ଼ିର ଭିତରେ ଥିବା ସମ୍ପର୍କକୁ ଲୋକଙ୍କ ପାଖରେ ପର୍ଦ୍ଦାଫାଶ କରିବା ଏବଂ ତା ସହିତ ସାଧାରଣ ଜୀବନରେ ଆମେ ଯେତେବେଳେ ଅଛୁ, ସାଧାରଣ ଲୋକ ଏବଂ ଜଗତସିଂହପୁର ଲୋକ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଯେଉଁ ତାଙ୍କର ଅସୁବିଧା ଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଦୃଷ୍ଟିକି ଆଣିବ।
ଆଗାମୀ ଦିନରେ ଜ଼ିଲ୍ଲା କଂଗ୍ରେସ କିଭଳି ଭାବେ ଶାସକ ଦଳ ସାଙ୍ଗରେ ମୁକାବିଲା କରିବ ବୋଲି ପ୍ରସ୍ତୁତ?
ଶୁଣନ୍ତୁ, ମୁକାବିଲା ଲୋକ ଶକ୍ତି ଉପରେ ନିର୍ଭର କରେ, ତାହା ନିର୍ବାଚନ ସମୟରେ ହେବ। କିନ୍ତୁ ତା ପୂର୍ବରୁ ଏଣିକି ଯେଉଁଠି ଯେଉଁ ସମୟରେ ଆମେ ଦେଖିବୁ କିଛି ଭୁଲ ଜିନିଷ, ସେଠିକି ନିଶ୍ଚିତ ଭାବେ ଜ଼ିଲ୍ଲା କଂଗ୍ରେସ କମିଟି ଆଗକୁ ବାହାରିବ ଏବଂ ସାଧାରଣରୁ ସାଧାରଣ ଲୋକ ପାଖରେ କେମିତି ନ୍ୟାୟ ପହଞ୍ଚି ପାରିବ ସେଥିପାଇଁ ଚେଷ୍ଟା କରିବ।